Hello friends, welcome back to my channel. ଆଜି ମୁଁ ଆପଣଙ୍କୁ କର୍ଡ଼ ରାଇସ୍ ରେସିପି ବତେଇବି। ୟାର ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଥିଲି, ଆଜି ୟାର ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେଉଛି। ଏହା ଖାଇବାକୁ ଯେତେ ଟେଷ୍ଟି, ବନେଇବାକୁ ସେତିକି ଇଜି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଜିରା ରାଇସ୍ ଅରୁଆ ଚାଉଳ ନେଇଛି। ତାକୁ ମୁଁ ଅଧଘଣ୍ଟା ଯାଏ ପାଣିରେ ଭିଜେଇକି ରଖିଥିଲି। ଆଉ ବେଟର୍ ହେବ ଆପଣ ବି ଏଇ ଚାଉଳ ନେବାକୁ ଟ୍ରାଏ କରିବେ, ଏଇ ଚାଉଳରେ ବେଶୀ ଟେଷ୍ଟି ଲାଗିବ। ପାଣି ଏଠି ମୁଁ ପୂର୍ବରୁ ଗରମ କରିକି ରଖିଛି। ଯେଉଁ ଚାଉଳ ଆମେ ଧୋଇକି ରଖିଥିଲେ, ଏବେ ମୁଁ ଏଥିରେ ପକାଇ ଦେଉଛି। ଯେଉଁ ଟାଇପ୍ର ଭାତ କରାଯାଏ, ବେଶୀ ନରମ ନାହିଁ କି ବେଶୀ ଟାଣ ନାହିଁ, ବାସ୍ ଆପଣଙ୍କୁ ସେଇ ଟାଇପ୍ର ହିଁ କରିବାର ଅଛି। ୟାକୁ ମୁଁ ଟିକେ ଘାଣ୍ଟି ଦେଉଛି, ନହେଲେ ତଳେ ଲାଗିଯିବ। ଚାଉଳ ଆମର ନ ଭାଙ୍ଗିବା ପାଇଁ ଏଥିରେ ଦେଖନ୍ତୁ 2 ପିସ୍ ମୁଁ ଲେମ୍ବୁ କାଟିକି ପକାଇ ଦେଇଛି। ଲେମ୍ବୁ ପକାଇବା ଦ୍ୱାରା ଚାଉଳ ଆମର ଭାଙ୍ଗିବନି। ପାଖାପାଖି 20 ମିନିଟ୍ ମୁଁ ୟାକୁ ବସେଇ ନେବି। 20 ମିନିଟ୍ ପରେ ମୁଁ ୟାକୁ ଗାଳିଦେବି। ଦେଖନ୍ତୁ, ଭାତ ମୁଁ ଗାଳି ଦେଇଛି। ମୋର ପରଫେକ୍ଟ ଏଇ ଟାଇପ୍ର ହିଁ ଦରକାର। ଅଲଗା ଗୋଟେ ମୁଁ ତସଲା ନେଇଛି, ସେଥିରେ ମୁଁ ଫ୍ରେଶ୍ ଦହି ନେଇଛି। ମୁଁ ପୁରା ଗୋଟେ ପ୍ୟାକେଟ୍ ଦହି ଏଥିରେ ପକାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ କାଟିକି ରଖିଛି। ଏଠି ପିଆଜ, ଭେରସୁଙ୍ଗା ପତ୍ର, ଗାଜର, ଧନିଆ ପତ୍ର, ଲଙ୍କା ଆଉ ଡାଳିମ୍ବ, ଏସବୁ ମୁଁ ଛୋଟ ଛୋଟ କାଟି ଦେଇଥିଲି। ଚାଲନ୍ତୁ ଏଇଥିରେ ଆଡ଼୍ କରିଦେବା। ଏଇଥିରେ ମୁଁ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଅଳ୍ପ ପାଣି ଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ଆପଣ ସେତିକି ମିଶାଇବେ। ମୋତେ ଏଥିରେ ସବୁ ମିଶାଇବାର ଅଛି, ତ ମୁଁ ଗୋଟେ ପ୍ୟାକେଟ୍ ଦହି ନେଲି। ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିଦେବି, ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ସବୁଠୁ ମେନ୍ ଜିନିଷ, ୟାକୁ ଏବେ ତଡ଼କା ଲଗେଇବା। ଚାଲନ୍ତୁ, ତଡ଼କା ଲଗେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ତେଲ ଗରମ କରିନେଇଛି। ଅଳ୍ପ ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଅଳ୍ପ ଜିରା ଦେବି। ତା ସହିତ ମୁଁ ଗୋଟେ ହାଫ୍ ଚାମଚ ହେଙ୍ଗୁ ଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ସମୟ ତାତିଗଲା ପରେ ଏହାକୁ ନେଇକି ମୁଁ ବାସ୍ ଆମର ଯେଉଁ କର୍ଡ଼ ରାଇସ୍ ପ୍ରିପେୟାର କରିଥିଲେ ତା ଉପରେ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେବି। ଆମର ରେଡ଼ି ହେଇଯାଇଛି କର୍ଡ଼ ରାଇସ୍। ୟାକୁ ଛୋଟରୁ ବଡ଼ ଯାଏ ସମସ୍ତେ ଖାଇପାରିବେ। ଛୋଟମାନଙ୍କ ପାଇଁ ପ୍ଲିଜ୍ କଞ୍ଚା ଲଙ୍କା ସ୍କିପ୍ କରନ୍ତୁ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ତାର ଟେକ୍ସଚର୍ ଦେଖିପାରୁଥିବେ କେମିତି ହେଇଛି। ଏଥିରେ ଯେଉଁ ଆମେ ଭେରସୁଙ୍ଗା ପତ୍ର, ଧନିଆ ପତ୍ର ପକାଇଛେ, ତାର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ। ତା ସହିତ କଞ୍ଚା ଲଙ୍କା ରାଗ ରାଗ ମଧ୍ୟ ଲାଗିବ। ତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଆପଣ ଏହାକୁ ଆଚାର ସହିତ ଖାଇପାରିବେ। ଯେଉଁଦିନ ଆପଣ ଅନ୍ୟ କିଛି ତରକାରୀ କରିନାହାନ୍ତି, ଆପଣ ଆରାମସେ ପ୍ଲେନ୍ କର୍ଡ଼ ରାଇସ୍ କରି ଖାଇପାରିବେ। ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବି ଆଉ ଗୋଟେ ରେସିପି ସହିତ। ବାଏ।